ଆସିବା ଏବେ ପରବର୍ତ୍ତୀ ଖବରକୁ। କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡର ତୀବ୍ର ପ୍ରତିବାଦ କରିଛି କଂଗ୍ରେସ। ବାଲିଗୁଡ଼ା ଥାନା ଘେରାଉ କରିଛନ୍ତି କଂଗ୍ରେସ କର୍ମୀ। ଥାନାରେ ଧସେଇ ପଶି ପ୍ରତିବାଦ କରିଛନ୍ତି। ଆଉ ଏହାର ନେତୃତ୍ୱ ନେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରସାଦଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। କବ୍ଜାକୁ ନେଇଛନ୍ତି ବାଲିଗୁଡ଼ା ଥାନା। ସମ୍ପୃକ୍ତ ଯବାନଙ୍କ ବିରୋଧରେ ହତ୍ୟା ମାମଲା ଦାୟର ପାଇଁ ଦାବି ହୋଇଛି। ବରିଷ୍ଠ ନେତା ଭକ୍ତଚରଣ ଦାସ, ମହମ୍ମଦ ମୁକିମ ଓ ପ୍ରଦୀପ ମାଝୀ ସାମିଲ ହୋଇଥିଲେ କଂଗ୍ରେସର ଏହି ପ୍ରତିବାଦ ରାଲିରେ। ଏପରିକି ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ମଧ୍ୟ ଅବରୋଧ କରି ରଖିଥିଲେ।
ଆଦିବାସୀ ଦଳିତ ଲୋକମାନେ ମରିଛନ୍ତି, ସେମାନଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଏଠି ଗ୍ରହଣ କରାଯାଇ ନାହିଁ, ତାକୁ ରୁଜୁ କରାଯାଏ, ମାମଲା ରୁଜୁ କରାଯାଇ ନାହିଁ। ଯେଉଁମାନେ ମାରିଛନ୍ତି, ଯେଉଁ ଏସ୍ଓଜି ମାରିଛି, ଏସ୍ଓଜିର ଜଣେ ସର୍ଜେଣ୍ଟଙ୍କର ଏତଲାକୁ ଏଠି ଏତଲା ଭାବରେ ଗ୍ରହଣ କରାଯାଇଛି। ତା ଉପରେ ତଦନ୍ତ କରୁଛି ଏସ୍ଆଇଟି। କି ତଦନ୍ତ ହେବ? ଆଦିବାସୀ ଦଳିତଙ୍କ ଅତ୍ୟାଚାର ନିରୋଧ ଆଇନର ଅନ୍ତର୍ଗତ ଦଫାକୁ ଲଗାଯାଇନି, ପୁଆ ଆଇନର ଦଫା ଲଗାଯାଇ ନାହିଁ। ଏମାନେ ଦଳିତ ଏବଂ ଆଦିବାସୀ ଲୋକ, ଏ ଦଫା ଲାଗିବନି? ଏପର୍ଯ୍ୟନ୍ତ ହତ୍ୟାକାରୀ, 11 ଦିନ ବିତିଗଲା, ହତ୍ୟାକାରୀମାନଙ୍କୁ ଧରାଗଲାନି, ଗିରଫ କରାଗଲାନି, ଠାବ କରାଯାଇନି। ଓଲଟି ଏତଲାରେ ଲେଖାଯାଇଛି ଅଜଣା ଅଭିଯୁକ୍ତ, ଅନନୋନ୍ ଆକ୍ୟୁଜ୍ଡ। ଇଏ ସମୁଦାୟ ତଦନ୍ତକୁ, ଘଟଣାକୁ ଘଣ୍ଟ ଘୋଡ଼େଇବା ପାଇଁ ସରକାରଙ୍କର ଏକ ବିଧିବଦ୍ଧ ଚକ୍ରାନ୍ତ। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରିବା, ଦଫା ଲାଗିବା, ମୃତଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଗ୍ରହଣ କରିବା ପାଇଁ ଆମେ ପ୍ରଶ୍ନ କରିଛୁ, ପଚାରିଛୁ, ଉତ୍ତର ପାଇନୁ, ଅପେକ୍ଷା କରିଛୁ ଶାନ୍ତିପୂର୍ଣ୍ଣ।